ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଆଜି ଆସନ୍ତାକାଲି 2 ଦିନ ଧରି ପାଳନ ହେଉଛି 48 ଘଣ୍ଟିଆ ମହାବନ୍ଦ। ଆଜି ସକାଳ 6ଟାରୁ ପାଳନ ହେଉଛି ଏହି ମହାବନ୍ଦ। ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସମ୍ବଲପୁର ଷ୍ଟେସନରେ ହୋଇଛି ରେଳରୋକ। ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଷ୍ଟେସନରେ ଅଟକି ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚିତ କରାଯିବା ସହିତ ବାଇକ୍ ରାଲି କରି ମହାବନ୍ଦକୁ ସଫଳ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଉଛି। ପୂର୍ବରୁ ଜିଲ୍ଲାରେ ଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କର୍ମଚାରୀ ଏବଂ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିବା ବେଳେ ବ୍ୟାଙ୍କ, ସ୍କୁଲ, କଲେଜ ଏବଂ ଯାନବାହନ ଚଳାଚଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି। କିନ୍ତୁ ଏହି ବନ୍ଦ ପାଳନରେ ବଲାଙ୍ଗୀର ଏବଂ ବରଗଡ଼ ସାମିଲ ହୋଇନଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଯୋଗୁଁ ଘୁଞ୍ଚିଛି ବିପିୟୁଟି ପରୀକ୍ଷା। ନଭେମ୍ବର 29ରେ ହେବାକୁ ଥିବା ସେମିଷ୍ଟର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ପରିବର୍ତ୍ତିତ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ହାଇକୋର୍ଟ ବେଞ୍ଚ ଆମର ଦାବି ଏ ନାରାରେ ଫାଟି ପଡୁଛି ପଶ୍ଚିମ ଓଡ଼ିଶା। ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ମଧ୍ୟ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖିବାକୁ ଡାକରା ଦିଆଯାଇଛି। ମହାବନ୍ଦକୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସମର୍ଥନ କରୁଥିବା କହିଛି ଝାରସୁଗୁଡ଼ା ଓକିଲ ସଂଘ। ତେବେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମହାବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଏଇଟା ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଫେରୁଛୁ ବେଳେ ଦେଖିଲୁ ଯେ ବସ୍ ମାନେ ଚଲବାର୍ କଥା, ସବୁ ବସ୍ ବନ୍ଦ ଅଛେ। ହେଲା, ଲୋକମାନେ ସବୁ ହଇରାଣ ହେଇଯାଉଛନ୍, ଏଇଟା ଅସୁବିଧା ହେଉଛି। ଆଉ
ଆଜି ବିଭିନ୍ନ ସଂଗଠନ ମାନେ ଆମର ସାଙ୍ଗେ ବାହାରି କରି ବନ୍ଦ ବି ଆମକୁ ସମର୍ଥନ କରୁଛନ୍। ଆଉ ଏ ବନ୍ଦଟା ପୁରା ଅଭୂତପୂର୍ବ ହେବା, 48 ଘଣ୍ଟା ପୁରା ବନ୍ଦ ରହବା। ଆଉ ଲୋକଙ୍କର ବି ପୁରା ସମର୍ଥନ ଆମ ସାଙ୍ଗେ ରହିଛେ।
ବହୁତ ଦିନ ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନା କରିବା ପାଇଁ ଗୋଟେ ଲଢ଼େଇ ଚାଲିଛେ। ଏଇଟା ଗୋଟେ ଚରମ ଡାକରା ଦିଆହେଇଛେ ସିଏସ୍ସି ତରଫରୁ, 48 ଘଣ୍ଟାର ମହାବନ୍ଦ, ଏବଂ ଏହି ମହାବନ୍ଦ ଝାରସୁଗୁଡ଼ାରେ ସଫଳ ହେବା ଏବଂ ସବୁଆଡ଼େ ପୁରା ଝାରସୁଗୁଡ଼ା ଜିଲ୍ଲାର ସବୁ ଜାଗାରେ କୋଣ କୋଣରେ ସମସ୍ତେ ଆମର ଓକିଲ ଭାଇମାନେ ଏବଂ ଲୋକମାନେ, ଅଧିବାସୀମାନେ ସମସ୍ତେ ସହଯୋଗ କରିକିରି ଏହି ବନ୍ଦକୁ ସଫଳ କରୁଛନ୍ତି।
ସେହିପରି ସୋନପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସୋନପୁର ସମେତ 6ଟି ବ୍ଲକରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହିଛି। ତେବେ ଅପରାଜିତା ଷଡ଼ଙ୍ଗୀ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ, ଯାହାଙ୍କୁ ନେଇ ଅପେକ୍ଷା ଥିଲା ରାଜ୍ୟ ବିଜେପିର ଏବଂ ରାଜ୍ୟ ବିଜେପିରେ 2 ଦିନ ତଳେ ସେ ସାମିଲ ହୋଇଥିଲେ ଏବଂ ତାଙ୍କର ମିଶ୍ରଣ ପରେ ନିହାତି ଭାବରେ ଏକ ପ୍ରକାର ସମସ୍ତଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିମାନ ବନ୍ଦରରେ ବିଜେପି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଇଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ସିଧାସଳଖ ଚିତ୍ର। ଲୋକମାନଙ୍କର ଗହଳି ରହିଛି ଏବଂ ବିଶେଷ କରି ବିଜେପି ନେତୃବୃନ୍ଦଙ୍କ ଗହଳି ଯେହେତୁ ରହିଛି, ଅପରାଜିତା ଷଡ଼ଙ୍ଗୀ ଅମିତ ଶାହାଙ୍କ ଉପସ୍ଥିତିରେ ଏବଂ ବସନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ସିଂଙ୍କ ଉପସ୍ଥିତିରେ ସେ ମିଶିଥିଲେ ପୂର୍ବରୁ ନୂଆଦିଲ୍ଲୀରେ। ବିଧିବଦ୍ଧ ଭାବରେ ଆଜି ଓଡ଼ିଶା ଆସୁଛନ୍ତି, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଡ଼ିଶାରେ ପହଞ୍ଚିଛନ୍ତି ଆଇଏସ୍ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ପ୍ରଶାସିକା। ଓଡ଼ିଶାରେ ତାଙ୍କର ସୁନାମ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ସେ କାମ କରି ସୁନାମ ପାଇଛନ୍ତି। ବିଭିନ୍ନ ପଦପଦବୀରେ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ତାଙ୍କୁ ଅନେକ ଖ୍ୟାତି ମଧ୍ୟ ମିଳିଛି। ଅନେକ ନିଷ୍ପତ୍ତି ତାଙ୍କୁ ସରକାରଙ୍କ ସହିତ ଭୂମିକାକୁ ବିବାଦୀୟ ମଧ୍ୟ କରିଛି। କିନ୍ତୁ ତାରି ଭିତରେ ଆଇଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ସମସ୍ତେ ମନେ ରଖିଛନ୍ତି ନିହାତି ଭାବରେ କୁହାଯାଇପାରିବ ଓଡ଼ିଶାବାସୀ। ଏବଂ ଭୁବନେଶ୍ୱରରେ ସେ ପହଞ୍ଚିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ 27 ତାରିଖରେ ଏବଂ ଅମିତ ଶାହା ଉପସ୍ଥିତ ଥିଲେ ଏବଂ ତାଙ୍କୁ ଦଳର ସଦସ୍ୟତା ଦିଆଯାଇଥିଲା, ପ୍ରାଥମିକ ସଦସ୍ୟତା ମଧ୍ୟ ପ୍ରଦାନ କରାଯାଇଥିଲା। ଅମିତ ଶାହା, ଅରୁଣ ସିଂ, ବସନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଉପସ୍ଥିତ ଥିଲେ ସେଠି ମଧ୍ୟ। ଏଠି ସେ ଯାହା ତାଙ୍କର ପ୍ରତିକ୍ରିୟା ସେତେବେଳେ ରଖିଥିଲେ ଯେ କହିଥିଲେ ଇଏ ହେଉଛି ପ୍ରଶାସନିକ କ୍ଷେତ୍ର, ଇଏ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ବାନ୍ଧି ହୋଇଯାଇଛି, କିନ୍ତୁ ଇଏ ରାଜନୀତି କ୍ଷେତ୍ର, ଇଏ ବ୍ୟାପକ, ଏଠି ବ୍ୟାପକ କ୍ଷେତ୍ରକୁ ମୁଁ ଆସିଛି ମୋ ଚାକିରିରେ ଯେହେତୁ ଆହୁରି ପାଖାପାଖି ଏକ ଦଶନ୍ଧି କାର୍ଯ୍ୟକାଳ ଥିଲା, କିନ୍ତୁ ତା ପୂର୍ବରୁ ମୁଁ ସ୍ୱେଚ୍ଛାକୃତ ଅବସର ନେଇ ଆସିଛି। ଏ ରାଜନୀତିର ବ୍ୟାପକ ଏବଂ ପ୍ରଶସ୍ତ କ୍ଷେତ୍ରରେ ଲୋକଙ୍କର ସେବା କରିବାକୁ ସୁଯୋଗ ପାଇବି। ଯଦିଓ ସେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଦପଦବୀରେ ଲୋକଙ୍କର ସେବା କରିଛନ୍ତି, କିନ୍ତୁ ଏ କଥା ସେ ଦୋହରାଇଥିଲେ। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ ପ୍ରଦାନ କରାଯାଉଛି। ଚିତ୍ର ମଧ୍ୟ ଲକ୍ଷ୍ୟ କରାଯାଇପାରୁଛି ଯେ ବିମାନ ବନ୍ଦରରୁ ତାଙ୍କୁ ଫୁଲତୋଡ଼ା ଦେବା ପାଇଁ ପ୍ରତିଯୋଗିତା ମଧ୍ୟ ଲାଗି ରହିଛି। ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାଙ୍କ ଗହଣରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କର ଭିଜୁଆଲ ପାଇଁ। ଏବଂ ଇଏ ହେଉଛି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଥମ ଓଡ଼ିଶା ଗସ୍ତ ବୋଲି କୁହାଯାଇପାରିବ। ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଦିଲ୍ଲୀରେ ସେ ମିଶିଥିଲେ ଭାରତୀୟ ଜନତା ପାର୍ଟିରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏଠି ଓଡ଼ିଶା ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ତରଫରୁ ଏବଂ କର୍ମୀଙ୍କ ମହଲରେ ଉତ୍ସାହ ମଧ୍ୟ ରହିଛି। ତଳସ୍ତରର କର୍ମୀ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ମଧ୍ୟ ଉତ୍ସାହିତ ଅଛନ୍ତି, ଯାହା ଲକ୍ଷ୍ୟ କରାଯାଇଥିଲା ଅନେକଙ୍କ ପ୍ରତିକ୍ରିୟାରେ। ଇଏ ହେଉଛି ସେଇ ଚିତ୍ର, ବିମାନ ବନ୍ଦରରେ କିଭଳି ଭାବରେ ଭିଡ଼ ଲାଗିଛି ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ। ପୂର୍ବତନ ପ୍ରଶାସିକା ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି। କେନ୍ଦ୍ରକୁ ତାଙ୍କର ସ୍ୱେଚ୍ଛାକୃତ ଅବସରର ଆବେଦନ ପଠାଇଥିଲେ, ତାହା ପାରିତ ହେଲା, ତାହା ପାସ୍ ହେଲା ବା ତାହା ଗ୍ରହଣ ହେଲା ବୋଲି କୁହାଯାଇପାରିବ। ଏବଂ ତାପରେ ସେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ସହିତ ସେ ସାମିଲ ହୋଇଛନ୍ତି ଏବଂ ଏକ ବିଚାରଧାରାକୁ ସେ ଗ୍ରହଣ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଗକୁ ତାଙ୍କୁ କି ଦାୟିତ୍ୱ ମିଳୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ଅପରାଜିତାଙ୍କୁ ନେଇ ଅନେକ ପ୍ରକାରର ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ କିଏ କିଏ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ରଖିଥିଲେ ଏବଂ ଏ କଥାକୁ ମଧ୍ୟ ସେ ଗ୍ରହଣ କରିନଥିଲେ, ଇଏ ଅପ୍ରାସଙ୍ଗିକ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ କଥା ହେଉଛି ଏଇଆ ଯେ ସେ ରାଜନୀତି ସହିତ ଜଡ଼ିତ ହେଲେ, ରାଜନୀତି କ୍ଷେତ୍ରକୁ ଆସିଲେ ସେବା କରିବାର ଅଧିକ ସୁଯୋଗ ମିଳିବ ବୋଲି ମଧ୍ୟ ଗଣମାଧ୍ୟମରେ କହିଲେ। ନଜର ରହିବ ଯେ କିଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଆମେ ଦେଖିଛନ୍ତି ଅନେକ ସମୟରେ କିଭଳି ଭାବରେ ପ୍ରଶାସକମାନଙ୍କୁ ଅନେକ ଦଳ ଆଦରି ନେଇଛନ୍ତି। ବିଶେଷ କରି ବିଜୁ ଜନତା ଦଳରେ ମଧ୍ୟ ପୂର୍ବତନ ପ୍ରଶାସକମାନେ ରହିଛନ୍ତି, ଅନେକ ଆଇଏଏସ୍ ଅଫିସର ମଧ୍ୟ ରହିଛନ୍ତି, ତାଙ୍କୁ ଯୋଗଦାନ ମଧ୍ୟ ରହିଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଯୋଗଦାନ ଏବଂ ଏ ଚର୍ଚ୍ଚା ଟିକେ ଅଧିକ ଏଥିପାଇଁ ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଅନେକ ଅବଦାନର ଯଦି କଥା କହିବା ବା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର କଥା କହିବା, ତାକୁ ନିହାତି ଭାବରେ ଅନେକ ମହଲ ମନେ ରଖିଛି। ବିଶେଷ କରି ଗଣଶିକ୍ଷା ବିଭାଗରେ ଥିବାବେଳେ ତାଙ୍କର ଯେଉଁ ନିଷ୍ପତ୍ତି ମଧ୍ୟ ଥିଲା ଏବଂ ବିଡିଓର ମଧ୍ୟ ସେ କମିଶନର ଥିଲେ ଏବଂ ଏମିତି ବିଭିନ୍ନ ଦାୟିତ୍ୱରେ ସେ ଥିଲେ ଏବଂ ବିଭିନ୍ନ ପ୍ରମୁଖ ପଦପଦବୀରେ ସେ ଦାୟିତ୍ୱ ତାଙ୍କର ନିର୍ବାହ କରିଛନ୍ତି। କିନ୍ତୁ ପାଖାପାଖି ଚାକିରିରେ 10 ବର୍ଷ ଥାଇ ମଧ୍ୟ ସେ ପୂର୍ବରୁ ସ୍ୱେଚ୍ଛାକୃତ ଅବସର ନେଲେ ରାଜନୀତିର ନୀତିକୁ ଆଦରି ନେବା ପାଇଁ, ରାଜନୀତିର ନୀତିକୁ ଗ୍ରହଣ କରିବା ପାଇଁ। ଏ ରାଜନୀତିର ଶ୍ରେଷ୍ଠ ନୀତିକୁ ସେ ଆଦରି ନେଇ ଲୋକଙ୍କ ସେବା କରିବେ ଏବଂ ଏଠି ଲୋକଙ୍କ ପାଖରେ ପହଞ୍ଚିବେ, ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବେ, ଏ ଅପେକ୍ଷା ତାଙ୍କ ଭିତରେ ରହିଛି। ଆମେ ଦେଖିପାରୁଛୁ ଚିତ୍ର, ଗୋଲକ ମହାପାତ୍ର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଦିଲ୍ଲୀପ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଚିତ୍ର ମଧ୍ୟ ସେଠୁ ଦେଖାଯାଉଛି। ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଏବଂ ସମସ୍ତେ କିଭଳି ଭାବରେ ଫୁଲ ତୋଡ଼ା ଏବଂ ଫୁଲମାଳ ପକାଇ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ କରୁଛନ୍ତି ବିମାନ ବନ୍ଦରରେ। ଭାରତୀୟ ଜନତା ପାର୍ଟି ପାଇଁ ଏକ ବିପୁଳ ଉତ୍ସାହର ଦିନ, ଯେତେବେଳେ ଜଣେ ପୂର୍ବତନ ପ୍ରଶାସିକା ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଏବଂ ଗୋଟେ ଆଇଏଏସ୍ ମୁଣ୍ଡ ବୋଲି କୁହାଯାଇପାରିବ ଯେତେବେଳେ ତାଙ୍କ ସହିତ ସାମିଲ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଅଧିକ ସଶକ୍ତ ହେବ, ଏକଥା ମଧ୍ୟ ପୂର୍ବରୁ ତାଙ୍କର ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ କହିସାରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଅରୁଣ ସିଂ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅମିତ ଶାହ ମଧ୍ୟ ତାଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ ନୂଆଦିଲ୍ଲୀରେ। କିନ୍ତୁ ଆଜି ଅପେକ୍ଷା ଥିଲା ଯେ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ଆସିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଇଏ ହେଉଛି ତାର ଚିତ୍ର ଯେ ସରୁନି ଏ ପ୍ରତିଯୋଗିତା ବା ଇଏ ସମ୍ବର୍ଦ୍ଧିତ କରିବାର ପ୍ରତିଯୋଗିତା ମଧ୍ୟ ସରୁନି, କାହିଁକିନା ତାଙ୍କୁ ଫୁଲମାଳ ଦିଆଯାଇ ଉତ୍ତରୀୟ ରହିଛି, ଗୈରିକ ଉତ୍ତରୀୟ ଏବଂ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପୁଷ୍ପଗୁଚ୍ଛ ସାଥିରେ ରହିଛି। ସୁରକ୍ଷା ବଳ ମଧ୍ୟ ଅଛନ୍ତି ତାଙ୍କ ସହିତ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛି, ଗୋଟେ ବଡ଼ ସମ୍ବର୍ଦ୍ଧନା ଦେଇଛି ବୋଲି କୁହାଯାଇପାରିବ। ତାଙ୍କର ଓଡ଼ିଶା ଆଗମନକୁ ନେଇ ଚଳଚଞ୍ଚଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ମଧ୍ୟ ରହିଛି ଏବଂ ବିମାନ ବନ୍ଦର ମଧ୍ୟ ଚଳଚଞ୍ଚଳ। ଯଦି ଲଗାତାର କିଛି ଦିନର ବିମାନ ବନ୍ଦରର କଥାକୁ ଦେଖିବା, ଗତକାଲି ମଧ୍ୟ ଯେଉଁଭଳି ଭାବରେ ସଲମାନ ଖାନଙ୍କ ଆସିବାକୁ ନେଇ ମଧ୍ୟ ବିମାନ ବନ୍ଦର ଚଳଚଞ୍ଚଳ ଥିଲା, ତା ପୂର୍ବରୁ ଶାହରୁଖ ଖାନଙ୍କ ଆସିବାକୁ ନେଇ ମଧ୍ୟ ବିମାନ ବନ୍ଦର ଚଳଚଞ୍ଚଳ ଥିଲା। ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମକୁ ନେଇ ବିମାନ ବନ୍ଦର ଚଳଚଞ୍ଚଳ ରହୁଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆଜି ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କର ଆସିବା ଏବଂ ଓଡ଼ିଶା ଆସିବା ଏବଂ ଏ ପରିପ୍ରେକ୍ଷୀରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଭାରତୀୟ ଜନତା ପାର୍ଟି ସମ୍ବର୍ଦ୍ଧିତ କରିବ, ତାଙ୍କୁ ସ୍ୱାଗତ ଜଣାଇବ ଓଡ଼ିଶା ମାଟିକୁ ଏବଂ ପୁଣି ଥରେ ଓଡ଼ିଶା ମାଟିରେ ଏବଂ ଓଡ଼ିଶା ସହିତ ଏବଂ ଓଡ଼ିଶା ରାଜ୍ୟ ଶାଖା ସହିତ ଜଡ଼ିତ ହୋଇ ଅନେକ କାମ ସେ କରିବେ, ଅନେକ ନୀତିଗତ ନିଷ୍ପତ୍ତି ନେବେ, ଅନେକ ରୋଲ୍ ମେକର ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ପଦବୀ ସେ ହାତେଇ ମଧ୍ୟ ପାରନ୍ତି। ଏବଂ ନଜର ରହିବ ଯେ କେନ୍ଦ୍ରୀୟ ଶାଖା ତାଙ୍କୁ କି ଦାୟିତ୍ୱ ଓଡ଼ିଶାରେ ଦେଉଛି ଏବଂ ଏ ଚର୍ଚ୍ଚା ମଧ୍ୟ ହୋଇଛି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ପ୍ରୋଜେକ୍ଟ କରାଯାଇପାରେ, କିନ୍ତୁ ଜୁଏଲ ଓରାମ ମଧ୍ୟ ସେ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଏବଂ ଆଉ ଗୋଟେ କଥା ସେ ମଧ୍ୟ କହିଛନ୍ତି ଯେ ପୂର୍ବରୁ ମୁଁ କହିସାରିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଗ୍ରହଣ କରୁଛୁ। ଜୁଏଲ ଓରାମ ମଧ୍ୟ ସେ ବକ୍ତବ୍ୟ ତାଙ୍କର ପୂର୍ବରୁ ରଖିସାରିଛନ୍ତି ଏବଂ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ସେହି ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ତାଙ୍କ ଉତ୍ତର ବର୍ତ୍ତମାନ ସମୟରେ ସେ କଥା ପ୍ରାସଙ୍ଗିକ ନୁହେଁ ବୋଲି ସେ କହିଛନ୍ତି। କିନ୍ତୁ ବଡ଼ ଖବର ଯେ ସେ ଆସିଛନ୍ତି ଓଡ଼ିଶା ଏବଂ ତାଙ୍କର କାର୍ଯ୍ୟାଳୟକୁ ଯିବେ ଏବଂ ସେଠି କି ଦାୟିତ୍ୱ କଥା ମଧ୍ୟ ସାମ୍ନାକୁ ଆସିବ ଯେ କିଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯିବ। ଆଗାମୀ ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଭାରତୀୟ ଜନତା ପାର୍ଟି କିଭଳି ୟୁଟିଲାଇଜ୍ କରୁଛି ବା ବ୍ୟବହାର କରୁଛି ବା ଗୋଟେ ଆଇଏସ୍ଙ୍କ ଠାରୁ ସେ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ପରିଚାଳନା ଏବଂ ସଂଗଠନ ଦୃଷ୍ଟିକୋଣରୁ ତାଙ୍କୁ କାମରେ ଲଗାଇ ପାରୁଛି, ସେ ହେଉଛି ସବୁଠୁ ବଡ଼ କଥା। କାହିଁକିନା ଭାରତୀୟ ଜନତା ପାର୍ଟିରେ ଅନେକ ନେତୃତ୍ୱ ଅଛନ୍ତି, ଅନେକ ଦିଗ୍ଗଜ ନେତା ମଧ୍ୟ ଅଛନ୍ତି, ୟା ଭିତରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେ ମଧ୍ୟ କିଭଳି ଭାବରେ କାମ କରିବେ, ଯଦିଓ ସଂଗଠନ ଦୃଷ୍ଟିକୋଣରୁ ତାଙ୍କର ଅଭିଜ୍ଞତା ନାହିଁ, କିନ୍ତୁ ପ୍ରଶାସନିକ ଦୃଷ୍ଟିକୋଣରେ ତାଙ୍କର ଅନେକ ଅଭିଜ୍ଞତା ଅଛି। ତ ସେ ଦୃଷ୍ଟିକୋଣରେ ତାଙ୍କୁ କେମିତି ଲଗାଯାଇପାରିବ ବା ତାଙ୍କ ମୁଣ୍ଡକୁ କେମିତି ଖଟାଯାଇପାରିବ, ସେ ହେଉଛି ନଜର ରହିବ ପରବର୍ତ୍ତୀ ସମୟରେ। ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ, ଯାହାଙ୍କୁ ନେଇ ରାଜ୍ୟ ରାଜନୀତିରେ ଏକ ବଡ଼ ଚର୍ଚ୍ଚା କିଛି ଦିନ ହେଲା ଲାଗି ରହିଥିଲା ଏବଂ ସେ ଚର୍ଚ୍ଚାର ଅବସାନ ଘଟିଥିଲା 27 ତାରିଖରେ, ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ସବୁ ଦଳ ମଧ୍ୟ ସ୍ୱାଗତ କରିଥିଲେ। ଯଦି ବିଜୁ ଜନତା ଦଳ ମଧ୍ୟ କହିଥିଲା ସେତେବେଳେ, ଯାହା ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଥିଲେ ଯେ ଯଦି ସେ ବିଜୁ ଜନତା ଦଳ ପାଇଁ ଆବେଦନ କରିବେ ଦଳକୁ ସ୍ୱାଗତ, ଏବଂ କଂଗ୍ରେସ କହିଥିଲା ଆମର କିଛି ଦରକାର ନାହିଁ, ପ୍ରଶାସକ ଆବଶ୍ୟକତା ନାହିଁ, କଂଗ୍ରେସ ନିଜ ଦମରେ ଲଢ଼ିପାରିବ, ଯାଇପାରିବ ଏବଂ ଆମେ ପ୍ରଶାସକ ଖୋଜୁନା। ଭାରତୀୟ ଜନତା ପାର୍ଟି ମଧ୍ୟ ସେଭଳି ଭାବରେ ତାଙ୍କର ପ୍ରଦୀପ ପୁରୋହିତ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯଦି ଭାରତୀୟ ଜନତା ପାର୍ଟିକୁ ସେ ଆସୁଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ। କିନ୍ତୁ ଇଏ ନିଶ୍ଚିତ ଭାବରେ ଇଏ ପୂର୍ବ ନିର୍ଦ୍ଧାରିତ ଥିଲା ଏବଂ ଗୋଟେ ରୋଡ ମ୍ୟାପ୍ ସେ ବନେଇଥିଲେ ଯେ ଅବସର ନେବେ, ସ୍ୱେଚ୍ଛାକୃତ ଅବସର ନେବେ ଏବଂ ରାଜନୀତିକୁ ଆସିବେ, କେଉଁ ଦଳ ସହିତ ଜଡ଼ିତ ହେବେ, ଇଏ ପୁରା ପୂର୍ବରୁ ସେ ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଥିଲେ, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। କିନ୍ତୁ ଚିତ୍ର ବିମାନ ବନ୍ଦରର ଯାହା ଜଣାଇ ଦେଉଛି ଯେ ଗୋଟେ ଲୋକର ସାଂଗଠନିକ କ୍ଷେତ୍ରରେ ବିଶେଷ କିଛି ଅଭିଜ୍ଞତା ନାହିଁ, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ଗୋଟେ ଲମ୍ବା ଅଭିଜ୍ଞତା ଏବଂ ଏକ ଦୃଢ଼ ନିଷ୍ପତ୍ତି ନେବାର ସଂକଳ୍ପ, ଦୃଢ଼ ନିଷ୍ପତ୍ତି ନେବାର କାର୍ଯ୍ୟକ୍ରମ କରିବାର ତାଙ୍କର ଅଭିଜ୍ଞତା ଅଛି। ସେଭଳି ଏକ ପ୍ରଶାସିକା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ।